ଖବରକୁ ସେପ୍ଟେମ୍ବର 23ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ ଦିଲ୍ଲୀରେ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ଗସ୍ତରେ ଏଭଳି କହିଛନ୍ତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି ସରକାର। ଆଗାମୀ 23 ତାରିଖରେ ଏହି କମିଟିର ପ୍ରଥମ ଆନୁଷ୍ଠାନିକ ବୈଠକ ବସିବାକୁ ଯାଉଛି। ଆଉ ଏକା ସମୟରେ ନିର୍ବାଚନ ଉପରେ ଆଲୋଚନା କରିବା ସହିତ ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। ପୁଣିଥରେ କହି ରଖୁଛୁ, ସେପ୍ଟେମ୍ବର 23ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ ଦିଲ୍ଲୀରେ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ଗସ୍ତରେ ଏଭଳି କହିଛନ୍ତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି ସରକାର। ଆଗାମୀ 23 ତାରିଖରେ ଏହି କମିଟିର ପ୍ରଥମ ଆନୁଷ୍ଠାନିକ ବୈଠକ ବସିବାକୁ ଯାଉଛି। ଆଉ ଏକା ସମୟରେ ନିର୍ବାଚନ ଉପରେ ଆଲୋଚନା କରିବା ସହିତ ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି।
पार्टी अपोज कर रहे हैं तो कंसेंसस बिल्डअप की जरूरत नहीं।
The first meeting will take place on 23rd of September. 3rd.
ଦିନଟିଏ ପାଇଁ ଘୁଞ୍ଚିଲା ବିଧାନସଭା ବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖରେ ନିର୍ବାଚନ ହୋଇଥାନ୍ତା। 21 ପରିବର୍ତ୍ତେ 22 ତାରିଖରେ ହେବ ନିର୍ବାଚନ। 22 ତାରିଖ ସକାଳ 9ଟା 30ରେ ହେବ ନିର୍ବାଚନ। ତେବେ ନୂଆଖାଇ ପର୍ବ ପାଇଁ ନିର୍ବାଚନ ଘୁଞ୍ଚିଥିବା ସୂଚନା ମିଳିଛି। ବାଚସ୍ପତି ନିର୍ବାଚନ ବର୍ଜନ କରିବା ନେଇ ଘୋଷଣା କରିଛନ୍ତି କଂଗ୍ରେସ ଓ ବିଜେପି। ଆଉ କିଛି ସମୟ ପରେ ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଏହା ପୂର୍ବରୁ ବସ୍ ଟର୍ମିନାଲରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ସବୁଠାରୁ ଦାମୀ ଆହାର କେନ୍ଦ୍ର। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମାର ମଜା ନେଇଛନ୍ତି ଲୋକେ। ଆଜି ଉଦ୍ଘାଟନ ଉତ୍ସବ ଅବସରରେ ବହୁ ଲୋକ ଆହାର କେନ୍ଦ୍ରରେ ଆହାର ଗ୍ରହଣ କରିଛନ୍ତି। କଟକ ମେୟର ସୁବାସ ସିଂଙ୍କ ସମେତ କଟକ ଡିସିପି, କର୍ପୋରେଟର, ପ୍ରଶାସନିକ ଅଧିକାରୀ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଛନ୍ତି। ଆହାର କେନ୍ଦ୍ରଟି ପୁରା ହୋଟେଲ ଭଳି ସଜେଇ ହୋଇଛି।
ନେତାଜୀ ବସ୍ ଟର୍ମିନାଲରେ ବହୁ ପ୍ରତୀକ୍ଷିତ ଆହାର କେନ୍ଦ୍ରଟି କାର୍ଯ୍ୟକ୍ଷମ ହୋଇଛି। ଆହାର କେନ୍ଦ୍ର ସାମ୍ନାରେ ଆମେ ଅଛୁ। ବାସ୍ତବିକ କିଭଳି ରହିଛି ବ୍ୟବସ୍ଥା, କେମିତି ଆହାର କେନ୍ଦ୍ରକୁ ଯଦି ଜଣେ ଆସିବେ, ସେ ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମାର ମଜା ନେଇପାରିବେ, ପୁରା ଆମେ ବ୍ୟବସ୍ଥା ଦେଖାଉଛୁ। ପ୍ରଥମେ ସାମ୍ନାରେ ଯେଉଁ କାଉଣ୍ଟର ରହିଛି, ଟିକେଟ୍ କାଉଣ୍ଟର, ଏ ଟିକେଟ୍ କାଉଣ୍ଟରକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଦୁଇଟି କ୍ୟୁ ରହିଛି, ମହିଳାମାନଙ୍କ ପାଇଁ ଏବଂ ଜେଣ୍ଟସ୍ ମାନଙ୍କ ପାଇଁ, ଏବଂ ଏଇ କ୍ୟୁରେ ରହିକି ଆପଣ ଟିକେଟ୍ କାଟିବେ। ମ୍ୟାଡ଼ାମ, ଟିକେଟ୍ର ପ୍ରାଇଜିଂ ତ 5 ଟଙ୍କା ଅଛି, କେମିତି କ'ଣ ବ୍ୟବସ୍ଥା ରହିଛି?
ସାର୍, 5 ଟଙ୍କା ତ ଟିକେଟ୍ ଦେଇକି ନେଉଛନ୍ତି, ଖାଇବେ ଭିତରେ।
ଆପଣ ଏସ୍ଏଚଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, 10 ଜଣ ମହିଳା ଆପଣ ଅଛନ୍ତି କହୁଥିଲେ। ପ୍ରଥମ ଦିନର ଅଭିଜ୍ଞତା କେମିତି ରହିଲା?
ସାର୍, ବହୁତ ଆମେ ଏକ୍ସାଇଟେଡ୍ ଥିଲୁ, ବହୁତ ଖୁସି ବି ଲାଗିଲା। ଆଉ ଏମିତି ତ ଆମର କଟକରେ ନଥିଲା, ତେଣୁ ବହୁତ ଖୁସି ଲାଗୁଛି। ଆଉ
ଏବେ ସିଧାସଳଖ ଆମେ ଆହାର କେନ୍ଦ୍ର ଭିତରକୁ ପ୍ରବେଶ କରିବା। ଆହାର କେନ୍ଦ୍ରର ଯଦି ପୁରା ବ୍ୟବସ୍ଥା କଥା କହିବା, ଶୀତତାପ ନିୟନ୍ତ୍ରିତ ରହିଛି ପୁରା ପ୍ରକୋଷ୍ଠ, ଏବଂ ଏକାଥରେ ଏଠି ବସିକି ଗୋଟେ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଖାଦ୍ୟର ମଜା ନେଇପାରିବେ। ତେଣୁ ଏସ୍ଏଚଜି ମହିଳା ଗ୍ରୁପର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଖାଦ୍ୟ ପରଷିବା ପାଇଁ। ଏବଂ ଯେମିତି ଆମେ ଦେଖିଛୁ, ଆହାର କେନ୍ଦ୍ର ଯେଉଁ ରହିଥାଏ ସାଧାରଣତଃ ସେଇ ଯେମିତି ଯେଉଁଭଳି ଭାବରେ ଭାତ ଡାଲମା ପରିବେଷଣ କରାଯାଇଥାଏ, ସମାନ ଢଙ୍ଗରେ ଏଠି ମଧ୍ୟ ପରିବେଷଣ କରାଯାଉଛି। ଏବଂ ଗତକାଲି ଆମେ ଆସିଥିଲୁ ଯେତେବେଳେ କି କାର୍ଯ୍ୟକ୍ଷମ ହୋଇନଥିଲା ଆହାର କେନ୍ଦ୍ରଟି, ଆଜି କାର୍ଯ୍ୟକ୍ଷମ ହୋଇଛି ଏବଂ ଏସ୍ଏଚଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଏଠି ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ, କେମିତି ରହିଲା ଏପର୍ଯ୍ୟନ୍ତ ଅଭିଜ୍ଞତା?
ବହୁତ ଅଭିଜ୍ଞତା।
ଏପର୍ଯ୍ୟନ୍ତ କେତେ ସମୟ ହେଲା ଆପଣ ଖାଦ୍ୟ ପରିବେଷଣ କଲେ? କେତେ ଲୋକଙ୍କୁ କେତେଟା ପ୍ଲେଟ୍ ଦେଇସାରିଲେଣି?
100 ପ୍ଲେଟ୍ ଦେଇସାରିଲୁଣି।
ଓକେ, ଆମେ ଏବେ ଯିବା। ଯଦି ଆହାର କେନ୍ଦ୍ର କଥା କହିବା, ଆପଣ ଦେଖିପାରୁଥିବେ ଲୋକମାନେ ବସି ଆହାର କେନ୍ଦ୍ରରେ ଆହାରର ମଜା ନେଉଛନ୍ତି। ଆମେ ବି ଲୋକମାନଙ୍କ ପାଖରେ ବସିବା ଏବଂ ବାସ୍ତବିକ ଦେଖିବାକୁ, ବୁଝିବାକୁ ଚେଷ୍ଟା କରିବା ଯେ କେମିତି ରହିଛି ଆହାର କେନ୍ଦ୍ରର ଖାଦ୍ୟର ମଜା। ସାର୍, ଆପଣ ପେଶାରେ କ'ଣ କରନ୍ତି ଏବଂ ଆଜି ଆହାର କେନ୍ଦ୍ରକୁ ଆସିଛନ୍ତି, ଏଠାକାର ପରିବେଶ ଏବଂ ଇଣ୍ଟେରିୟର 5 ଷ୍ଟାର ହୋଟେଲ ଢଙ୍ଗରେ କରାଯାଇଛି, ତା ଭିତରେ 5 ଟଙ୍କିଆ ଆହାରର ମଜା ନେଉଛନ୍ତି।
ନିଶ୍ଚିତ ସାର୍, ଏଇଟା ହେଉଛି ଗୋଟେ ଭଲ ସରକାରଙ୍କର ଗୋଟେ ଭଲ ଯୋଜନା। ଆଉ ମୁଁ ସିଟି ମିଶନ ମ୍ୟାନେଜର ଅଛି ଆମର ସିଏମସିର। ତ ଆମେମାନେ ବି 5 ଟଙ୍କା ଟିକେଟ୍ କାଟିଛୁ ଆଉ ଆହାରର କ୍ୱାଲିଟି ଆମେ ଟେଷ୍ଟ କରୁଛୁ, ବହୁତ ବଢ଼ିଆ।
ଆମେ ଯେଉଁ 5 ଟଙ୍କାରେ ଯେଉଁ ଓଡ଼ିଶା ସରକାର ଯେଉଁ ଖାଦ୍ୟ ଦେଉଛି, ତାର କ୍ୱାଲିଟି ଆପଣ ଖାଇଲେ ହିଁ ଜାଣିବେ। ତ ମୁଁ ସବୁ କଟକବାସୀ ଏବଂ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଆସନ୍ତୁ, ଏ ଯେଉଁ ଆମର ଯେଉଁ ଆହାର କେନ୍ଦ୍ର ହେଇଛି ସିଏନ୍ବିଟି ବସ୍ ଷ୍ଟାଣ୍ଡରେ, ଆପଣ ଦେଖିବେ, ଅନୁଭୂତ କରନ୍ତୁ କେମିତିଆ ଏ ସିଷ୍ଟମ୍ ହେଇଛି।
ଆର ଇଣ୍ଟେରିୟର୍ସ ବହୁତ ସୁନ୍ଦର ହେଇଛି, ଖାଦ୍ୟ ବି ବହୁତ ବଢ଼ିଆ, ସୁଷମ ଖାଦ୍ୟ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କଟକବାସୀଙ୍କୁ ଆସିକି ଖାଆନ୍ତୁ ଆଉ ଏତେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ସମସ୍ତେ ଆସିକି ଏଠି ଅନୁଭବ କରନ୍ତୁ। ବାହାରେ ଯେମିତି ରେଷ୍ଟୁରାଣ୍ଟରେ ଖାଇକି ଯାହା ଲାଗେ, ଏଠି ବି ସେଇଆ ହିଁ ଲାଗୁଛି, ବଟ୍ ଘରର ଖାଇବାର ସେଇ ଫିଲିଂଟା ବି ଅଛି। ଭାତ ଡାଲମା ଖାଇକୁ ସେଇ ଏମ୍ବିଏନ୍ସରେ ସେଟା ବହୁତ ଭଲ ଲାଗୁଛି।
ଆଶା କରାଯାଉଛି ଯେତେବେଳେ ବସ୍ ଷ୍ଟାଣ୍ଡ ଫୁଲ୍ ଫେଜ୍ରେ ଫଙ୍କସନ୍ କରିବା ଆରମ୍ଭ କରିବ, ସେତେବେଳେ ଯାତ୍ରୀମାନେ ଯେଉଁମାନେ କି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସ୍ଥାନରୁ ସିଏନ୍ବିଟିକୁ ଆସିବେ ବା ଏଇ ବସ୍ ଟର୍ମିନାଲକୁ ଆସିବେ, ସେମାନେ ଏଠାକାର ଯେଉଁ ରହିଛି ପରିବେଶ ତାକୁ ଦେଖିକି ତ ଆମୋଦିତ ହେବେ ଏବଂ ଏଇଭଳି ପରିବେଶରେ 5 ଟଙ୍କାର ଭାତ ଡାଲମାର ମଜା ମଧ୍ୟ ନେଇପାରିବେ। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। କଟକ ଖାନନଗରରେ ପାଖାପାଖି 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ବୃହତ ଯାତ୍ରୀ ପରିବହନ ପ୍ରକଳ୍ପ ନେତାଜୀ ବସ୍ ଟର୍ମିନାଲ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହା ସହିତ ସହରରେ ନିର୍ମିତ ହୋଇଥିବା ଆଉ 12ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ପୂଜା ପୂର୍ବରୁ ସହରବାସୀଙ୍କୁ ମୋଟ 541 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ, ଯାହାକି କଟକର ବିକାଶରେ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। 15 ଏକର ପରିମିତ ଜମି ଉପରେ ତିଆରି କରାଯାଇଥିବା ଏହି ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି ପାଖାପାଖି 90 କୋଟି ଟଙ୍କା। ଏଥିରେ ଏକା ସାଙ୍ଗରେ 192ଟି ବସ୍ର ରହଣି ଏବଂ ଯାଆସର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଯାତ୍ରୀଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି କଟକର କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ କରିବେ। ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ସେଥିପାଇଁ ହେଲିକପ୍ଟରରେ ଆମ ଆରେଞ୍ଜମେଣ୍ଟ କରାହେଇଛି। ହେଲିକପ୍ଟର ପଡ଼ିଆରୁ, ହେଲିପ୍ୟାଡରୁ ଯେଉଁ ପ୍ରୋଗ୍ରାମ ସ୍ଥଳକୁ ଆସିବା ପାଇଁ ଯେଉଁ ରାସ୍ତା ଦେଇ ଆସିବେ, ସେଠି ଆମର ବିଶେଷ ଟ୍ରାଫିକ ବ୍ୟବସ୍ଥା ଏବଂ ରୁଟ୍ ଲାଇନିଂ ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ସଭାରେ ଆମର ବସ୍ ଟର୍ମିନାଲ ଭିତରେ ଯେଉଁ ସଭା ଆୟୋଜନ କରାଯିବ, ସେଠି ବି ବହୁତ ଲୋକ ଜନସମାଗମର ଆମେ ଖବର ଅଛି। ଯେହେତୁ ଏଇଟା ଗୋଟେ ବହୁତ ଆଇକନିକ ପ୍ରୋଜେକ୍ଟ, କଟକର ସବୁଠାରୁ ବଡ଼ ପ୍ରୋଜେକ୍ଟ ଉନ୍ମୋଚନ ହେଉଛି, ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆସିବେ। ସେଥିପାଇଁ ଆମେ ପ୍ରପର ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। କ୍ରାଉଡ କଣ୍ଟ୍ରୋଲ ପାଇଁ, ଟ୍ରାଫିକ ରେଗୁଲେସନ ପାଇଁ, ରୁଟ୍ ଲାଇନିଂ ପାଇଁ, ପାର୍କିଂ ବ୍ୟବସ୍ଥା ଇତ୍ୟାଦି ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମର ସମୁଦାୟ ଆରାଉଣ୍ଡ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ। ହେଲିପ୍ୟାଡ୍, ରୁଟ୍ ଲାଇନିଂ ଏବଂ ଟ୍ରାଫିକ ବ୍ୟବସ୍ଥା ସମସ୍ତଙ୍କୁ ଆଖି ଆଗରେ ରଖିଲେ ଆରାଉଣ୍ଡ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆଯାଇଛି।
ଆଜି ପରବର୍ତ୍ତୀ ଖବରକୁ। ଫୁଲୁଛି ମହାନଦୀ। ଜଳସ୍ତର ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରାୟ 2 ଫୁଟର ପାଣି ପଶିଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିବା ପରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ର ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ମୁଣ୍ଡୁଳି ଦେଇ 6,69,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,02,553 କ୍ୟୁସେକ୍ ଜଳ, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,36,505 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ସ୍ଥଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଏକ ପ୍ରକାର ଛନକା ପଶିଛି।
ରାତିରେ ପାଣି ଭରିଲା ଆଉ 18 ସେବାସୀ ଆଉ ଆମର ତହସିଲଦାର, ସୁପରଭାଇଜର ସମସ୍ତେ ଆସିକି ରହିଥିଲେ। ତେଣୁ ଅସୁବିଧା କିଛି ନାହିଁ ମାଆଙ୍କ ସେବାରେ। ମା 2ଟା ରାତିରେ ମାଆଙ୍କ ଜଳସେ ହେଲା, ମାଆଙ୍କ ପାଦ ହେଲା, ମାଆଙ୍କ ସ୍ଥାନାନ୍ତର ଉପରକୁ ହେଲା। ଆମର 18 ସେବାସୀ ଅଛନ୍ତି, ସଭାପତି ସମସ୍ତେ ଅଛନ୍ତି, ତହସିଲଦାର ଆସିଥିଲେ, ସମସ୍ତେ ଅଛନ୍ତି। ମନ୍ଦିର ଯେମିତି ସକାଳୁ ଭଲ ହେବ, ବର୍ତ୍ତମାନ ଖେଚେଡ଼ି ଧୂପ ହେବ, ମାଜଣା ସରିଛି ସବୁ।
ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ଆସିଛି ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ଯେଉଁଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଙ୍କିରେ ବର୍ତ୍ତମାନ ଯେଉଁ ହୁଳୁହୁଳା ପୋଲ ରହିଛି, ସେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ବାଙ୍କିବାସୀଙ୍କ ପାଇଁ ଚିନ୍ତା ବଢ଼ିଯାଏ, ଆଉ ବିଶେଷ କରି ଏ ଯେଉଁ ହୁଳୁହୁଳା ପୋଲରେ ଯେତେବେଳେ ତା ଉପରେ ପାଣି ଚାଲେ, ସେତେବେଳେ 4ରୁ 5ଟି ପଞ୍ଚାୟତର ଲୋକ ଚିନ୍ତାରେ ଦିନ କାଟନ୍ତି। ଆଉ ଶେଷ ଭରସା ଏଇ ଯେଉଁ ବାଙ୍କି ବ୍ଲକ ଦେଇଥିବା ବୋଟ୍, ସେଇ ବୋଟ୍ରେ ହିଁ ସାହାରା ନେଇ ଲୋକେ ଏପଟୁ ସେପଟକୁ ଯାଆନ୍ତି ଆଉ ସେପଟୁ ଏପଟକୁ ଆସନ୍ତି।
ଏବେ ଏକର ଏକର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି। ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବେଶ କେଉଁଭଳି ଭାବରେ 4 ଫୁଟର ବନ୍ୟା ଜଳ ଚାଲୁଥିବା ଆପଣ ଦେଖିପାରୁଛନ୍ତି ଚିତ୍ର। ମହାନଦୀରେ ପାଣି ଆସିବା ଫଳରେ କଟକ ବାଙ୍କିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ପୋଲ ରହିଛି, ସେ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଖପାଖରେ ରହିଥିବା ନଦୀକୂଳର ଦୁଇ ପାଟେ ରହିଥିବା ଯେଉଁ ସବୁ ଚାଷ ଜମି ରହିଛି, ସେ ଚାଷ ଜମି ମଧ୍ୟ ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହୋଇଛି ଏବଂ ଚାଷ ଜମି ଉପରେ ବର୍ତ୍ତମାନ ବନ୍ୟା ପାଣି ମଧ୍ୟ ଚାଲୁଥିବା ଦେଖିବାକୁ ମିଳୁଛି। ହୀରାକୁଦର ଗେଟ୍ ଖୋଲିବା ପରେ ବର୍ତ୍ତମାନ ମହାନଦୀରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଉଛି। କଟକ ଜିଲ୍ଲା ବାଙ୍କିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପରେ ଉପର ମୁଣ୍ଡରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତେଣୁ ହୀରାକୁଦ ଭିତରକୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁ ହୀରାକୁଦ ଭିତରକୁ ବନ୍ୟା ଜଳ ପ୍ରବେଶ କରିବା ହେତୁ ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଏହି 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବା ଫଳରେ ବର୍ତ୍ତମାନ ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏହାର ପରିଣାମ ସ୍ୱରୂପ ତଳିଆ ଅଞ୍ଚଳ ଯାହା ସବୁ ରହିଛି, ସେ ତଳିଆ ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
ହଁ, ତିନିଟା ଲାଇଭ୍ ଅଛି।
ମୁଁ ବିଡ଼ିଓ ବାଙ୍କି କ୍ଷିତୀଶ ବେହେରା।
କ୍ଷିତୀଶ ବାବୁ, ଆମେ ଯଦି ଦେଖିବା, କାରଣ ଏଇଟା ପ୍ରତ୍ୟେକ ବର୍ଷର ଏଇ ସମସ୍ୟା ରହିଛି, ଯେହେତୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 4ରୁ 5ଟି ପଞ୍ଚାୟତର, କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଯେହେତୁ ହୁଳୁହୁଳା ପୋଲ ଉପରେ ପାଣି ଚାଲିଛି?
ଏବେ ତ ଆମର ପାୱାର ବୋଟ୍ ଲାଗିଛି। ବିଶେଷ ପାଣି ହେଇନି, ଲୋକଙ୍କ ଯିବା ଆସିବା ଏବେ ବି ରହିଛି। ମେଡିକାଲକୁ ବି ଅବଗତ କରାହେଇଛି, ପାଖ CHCକୁ ଅବଗତ କରାହେଇଛି। ଯଥେଷ୍ଟ ମାନେ ଷ୍ଟକ୍ ଅଫ୍ the situation ପାଇଁ ଯଥେଷ୍ଟ ଆମର ପ୍ରିକସନ୍ ନିଆହେଇଛି।
ଅନେକ ଦେଖାଯାଉଛି ଯେ ବହୁତ ମେଡିକାଲ ଫେସିଲିଟି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେପଟେ କିଛି ଲୋକ ରହିଯାଇଛନ୍ତି, ଏପଟେ କିଛି, ସେଥିପାଇଁ କ'ଣ ଆଉ ଟିକେ ଯୁଦ୍ଧକାଳୀନ ଭିତରେ କ'ଣ ହବ କି?
ଏବେ ପାଇଁ ତ ଯେତିକି ପାଣି ଅଛି ସେତିକିରେ ଆମର ଯେଉଁ ବୋଟ୍ ଅଛି ସେତିକିରେ ଲୋକଙ୍କର ଯିବା ଆସିବା ମେଡିକାଲ ଆକ୍ସେସିବିଲିଟି ହେଇପାରିବ। ଆଉ ବେଶୀ ହେଲେ ଆଗକୁ ଦେଖିବାକୁ ପଡ଼ିବ।
ଯଦି ଅଧିକ ବନ୍ୟା ଜଳ ଆସେ, କାହିଁକିନା ଉପର ମୁଣ୍ଡରେ ବର୍ଷା ମଧ୍ୟ ଜାରି, ଯେହେତୁ ଛତିଶଗଡ଼ରୁ ଅଧିକ ଅଧିକ ବନ୍ୟା ଜଳ ଆସୁଛି, ତେବେ ଯଦି ଆସେ କ'ଣ କରାଯିବ? ନେଇ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ଯେମିତି ଯଦି ପାଣି ଘେରରେ ରହିଲେ?
ଆମର ରିଲିଫ ଫ୍ୟାସିଲିଟି ରହିଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ରହିଛି, ଆଉ ମେଡିକାଲ ଫ୍ୟାସିଲିଟିସ୍ ବି ରହିଛି। ଆମର ଡକ୍ଟରମାନେ ରାଉଣ୍ଡ ଦି କ୍ଲକ୍ ଯାଇକି ଲୋକମାନେ କେଉଁଠି ଅସୁବିଧାର ସମ୍ମୁଖୀନ ଅଛନ୍ତି କି କିଏ ପ୍ରେଗନେଣ୍ଟ ଲେଡି ରହିଗଲେ, ସେଇଟା ଆମେ ମିଟିଂ କରିକି, ସବ୍ କଲେକ୍ଟର ଆମେ ମିଟିଂ କରିକି ଆମେ କାଲି ଆସେସମେଣ୍ଟ କରିଛୁ। ଆଲାର୍ମିଂ ସିଚୁଏସନ୍ ହେଲେ will act accordingly.
ଠିକ୍ ଅଛି, thank you.
ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଥିବା ସୂଚନା ଦେଉଥିଲେ ସେଠାକାର ବିଡିଓ ଯେ ରହିଛନ୍ତି ବାଙ୍କିର।
ଆଚ୍ଛା, ପରବର୍ତ୍ତୀ ଖବରକୁ। ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ନଦୀରେ ଆସିଛି ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ଆପଣ ଚିତ୍ର ଦେଖିପାରୁଥିଲେ, ମହାନଦୀରେ ଯେଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଯେଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ବରଗଡ଼, ସୋନପୁର ଏବଂ ବୌଦ୍ଧର ଚିତ୍ର। ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ିବା ପରେ ବରଗଡ଼ରେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ବନ୍ୟା ଜଳ ପ୍ରବେଶ କରିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିକିଲି ବ୍ରିଜର କ୍ୟାମ୍ପ ବୁଡ଼ି ଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନକୁ ଚାଲି ଯାଇଛନ୍ତି। କିଛି ଶ୍ରମିକ ବ୍ରିଜ ଉପରେ ଆଶ୍ରୟ ନେଇଥିବା ବେଳେ ବନ୍ୟା ଜଳ ଚିକିଲି ଗାଁକୁ ପ୍ରବେଶ କରିଛି। ଚିକିଲି ଗାଁର ସ୍କୁଲ।